ଜୁହାର ଦର୍ଶକ ବନ୍ଧୁ, ମୁଇଁ ଅଞ୍ଜଲି ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜ୍ଞା, ଆଜିର ଭିଡ଼ିଓଟା ହେଇଛେ ସୁଭଦ୍ରା ଯୋଜନାକେ ନେଇକରି। ତ ଆଜ୍ଞା, ସୁଭଦ୍ରା ଯୋଜନା କହିଲେ ତ ସମସ୍ତେ ପ୍ରାୟ ଜାଣୁଛନ୍, ଛୁଆରୁ ବୁଢ଼ା ସମସ୍ତେ ଜାଣୁଛନ୍, ଆପଣମାନେ ବି ଜାଣିଛନ୍। ଆଜ୍ଞା, ଆଜି ଆମେ ସୁଭଦ୍ରା ଯୋଜନା ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କର୍ମା। ଉପମୁଖ୍ୟମନ୍ତ୍ରୀ କହିଲେ ଯେନ୍ମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ନାଇଁ ମିଲି, ସେମାନେ କାଣା କଲେ ମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ତ ଆସୁନ୍ ଆଜ୍ଞା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାନ୍ମା କାଣା କଲେ ମା ମାଉସୀମାନଙ୍କ ସୁଭଦ୍ରା ଯୋଜନାରେ ରିଜେକ୍ଟ ନାଇଁ ହୁଏ, ସେ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କର୍ମା। ଆଉ ଆଜ୍ଞା, କାଣା ରହିଛେ ତାର ନିୟମାବଳୀ, ସେ ବିଷୟରେ ବି ଆଜି ଆଜ୍ଞା ଡିସ୍କସନ୍ କର୍ମା। ତ ଆଜ୍ଞା, ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାକେ ନେଇକିନା ସବୁ ମା ମାଉସୀମାନେ ବହୁତ ଖୁସି ଅଛନ୍। ଆଉ ପ୍ରାୟ ବହୁତ ମା ମାନେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଲେଖା ପାଇସାରିଲେନ। ଆଉ ଆଜ୍ଞା, ପ୍ରାୟ ମା ମାନେ ପଇସା ନାଇଁ ପାଇବାର ତାର ସୁଭଦ୍ରା ଯୋଜନା ଆଜ୍ଞା ଅଧା ମା ମାନଙ୍କର ରିଜେକ୍ଟ ହେଇଯାଇଛି। କାରଣ ହେଉଛି ଅଧା ମା ମାନେ ପଞ୍ଜୀକୃତ ନାଇଁ କରି। ଆଜ୍ଞା, ଅଧା ମା ମାନଙ୍କର ଆପ୍ଲାଏ ଟାଇମ୍ରେ ଡକୁମେଣ୍ଟ ତ୍ରୁଟି ରହିଛେ, ସେଥିଲାଗି ଆଜ୍ଞା ତାଙ୍କର ଆକାଉଣ୍ଟକେ ପଇସାଟା ନାଇଁ ପହଞ୍ଚି ପାରବାର। ତ ଚାଲୁନ୍ ଆଜ୍ଞା, କେମିତି ଆସବା ସୁଭଦ୍ରା ଟଙ୍କା ଏ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାନମା, କେନ୍ ଭାବେ ଆପଣମାନଙ୍କୁ କାମ କରବାକେ ପଡ଼ବା। ଆଉ ଆଜ୍ଞା, ସୁଭଦ୍ରା ଯୋଜନା ପାଇବାର୍କେ ହେଲେ କେନ୍ ହିସାବେ କେନ୍ କେନ୍ ନିୟମାବଳୀ ଆପଣମାନଙ୍କୁ ମାନବାର୍କେ ପଡ଼ବା, ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ। କେନ୍ କେନ୍ ନିୟମାବଳୀ ଆପଣମାନଙ୍କୁ ମାନେ ମାନବାର୍କେ ପଡ଼ବା, ଯଦି ଆପଣମାନେ ଅବହେଳା କରବେ ତ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କର ଆକାଉଣ୍ଟକେ ଆସିବାର ଥିଲେ ବି ଆଜ୍ଞା ଆପଣମାନଙ୍କର ଆକାଉଣ୍ଟକେ ନାଇଁ ଆସେ। ତ ଚାଲୁନ୍ ଆଜ୍ଞା, ଭିଡ଼ିଓକେ ଷ୍ଟାର୍ଟ କର୍ମା। କେନ୍ କେନ୍ ନିୟମାବଳୀ ଆପଣମାନେ ପାଳନ କଲେ ବହୁତ ଜଲ୍ଦି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ, ସେ ବିଷୟରେ ଡିଟେଲ୍ସ ଆମେ କଥା ହେମା। ଆପଣମାନେ ବି ସମସ୍ତେ ଜାଣିଥିବେ, ଯେନ୍ତା କି ଆପଣମାନେ ଜାଣିଥିବେ, ପହିଲା ପର୍ଯ୍ୟାୟରେ 2000 ମହିଳାମାନଙ୍କର ପଇସା ନାଇଁ ଆସିଥାଇ, ସେଟା ପଇସା ଆଜ୍ଞା ରହିଯାଇଥିଲା ସୁଭଦ୍ରା ଯୋଜନାର। ସେଥିଲାଗି ଆଜ୍ଞା ଆପଣମାନେ ଜାଣି ରଖୁନ୍, ସୁଭଦ୍ରା ଯୋଜନା ଟଙ୍କା ଯଦି ପାଇବାର୍କେ ହେଲେ ଆପଣମାନଙ୍କୁ ନା କାଣା କରବାକେ ପଡ଼ବା। ଦେଖୁନ୍, ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ପାଇବାର୍କେ ହେଲେ ଆପଣମାନେ ଚାହୁଁଛନ୍, ତ ଆପଣମାନେ ପହିଲା ଆଧାର କାର୍ଡ଼ ଆଉ ଆଜ୍ଞା ବ୍ୟାଙ୍କ ପାସବୁକ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଠିକ୍ ଥିବା ଜରୁରୀ। ତ ବୁଝିପାରିଲେ ଆଜ୍ଞା, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବାର୍କେ ଚାହୁଁଛନ୍ ତ ଆଜ୍ଞା ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଓ ଆଧାର କାର୍ଡ଼ ସଠିକ୍ ଭାବେ ବଢ଼ିଆ ମାନେ ସମ୍ପୂର୍ଣ୍ଣ ରୂପେ ସଠିକ୍ ଥିବା ଜରୁରୀ। ଓକେ, ତାପରେ ଆଜ୍ଞା ଦେଖୁନ୍, ନେକ୍ସଟ ଆଧାର କାର୍ଡ଼ ପହିଲା ଚାଲୁଛେ କି ନାଇଁ ଯାଞ୍ଚ କରିବି। ତାପରେ ଆଜ୍ଞା ଆପଣମାନଙ୍କର ବ୍ୟାଙ୍କ ଖାତାରେ ମାନେ ଡେବିଟ୍ ଅଛି କି ନାଇଁ ସେଟା ବି ଦେଖିବି। ଡେବିଟ୍ର ଅର୍ଥ ଏଇଟା ହେଉଛି କି ଗୋଟେ ବ୍ୟାଙ୍କରୁ ମାନେ ଗୋଟେ ବ୍ୟାଙ୍କ ଖାତାରୁ ଆଉ ଗୋଟେ ବ୍ୟାଙ୍କ ଖାତାକେ ଟଙ୍କା ଯାଇପାରୁଥିବା ସୁବିଧା, ଏଇଟା ହିଁ କୁହାଯାଏସି ଡେବିଟ୍। ଯଦି ଆପଣମାନଙ୍କର ସବୁ ଠିକ୍ ଅଛି ତ ଆପଣମାନେ ମୋ ସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରକେ ଯାଇକିନା ଆପଣମାନେ ପଞ୍ଜୀକୃତ କରିପାରିବେ। ଆଉ ଆଜ୍ଞା, ଆପଣମାନେ ପଞ୍ଜୀକରଣ କରିସାରିଲା ପରେ ଆପଣମାନଙ୍କର ଆକାଉଣ୍ଟକେ ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିବ। ଆଜ୍ଞା, ଆପଣମାନେ ପଞ୍ଜୀକରଣ କଲା ବେଲେ ଯଦି କିଛି ତ୍ରୁଟି କରିବେ ତ ଆପଣମାନେ ଆଜ୍ଞା ସୁଭଦ୍ରା ଯୋଜନା ଟଙ୍କା ପାଇବାରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିଲାଗି ଆଜ୍ଞା ଆପଣମାନେ ଯେତେବେଳେ ପଞ୍ଜୀକରଣ କରୁଛନ୍ ତ ସେତେବେଳେ ଆଜ୍ଞା ଆପଣଙ୍କ ଡକୁମେଣ୍ଟ ସହି ଅଛି କି ନାହିଁ, ତ ଆପଣଙ୍କ ଡକୁମେଣ୍ଟ ଯାହା ଅଛି ଆପଣମାନେ ମାନେ ଭଲସେ ଆପଣମାନେ ଫିଲ୍ଅପ୍ କରି କରି ଆପଣମାନେ ପଞ୍ଜୀକରଣ କରୁନ୍। ଆଜ୍ଞା, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡ଼େଟ୍। ଆଶା କରୁଛେ ଆଜ୍ଞା ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ଆଜ୍ଞା ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର ଆଜ୍ଞା, ଧନ୍ୟବାଦ।